ପୁରା ଓଲିଉଡକୁ କୁହାଯାଉଛି ସିଦ୍ଧାନ୍ତ ମହାପାତ୍ର ଆସିଲେ, ନିଜ ଅନୁଭବକୁ, ଆକାଶକୁ, ସବୁ ସମସ୍ତଙ୍କୁ ମତେଇକି ଆଣିଲେ ଯେ ଆସ, ବିଜେଡିକୁ ହରାଇଦେବ।
ନା, ସେମାନେ ଦେଖନ୍ତୁ, ଆକାଶ ବାବୁ ହେଉଛନ୍ତି ପାଞ୍ଚ ଗୋଟେ ଥର ସିଏ ବିଧାୟକ ରହିଛନ୍ତି, ତାପରେ ଗୋଟେ ମୋ କଲେଜରେ ସେ ଅଧ୍ୟକ୍ଷର ଦାୟିତ୍ୱରେ ବି ସେ ଥିଲେ। ତେଣୁକରି ସେମିତି ଗୋଟେ ନାହିଁ ଯେ ସେ ଜାଣିନାହାନ୍ତି ରାଜନୀତିରେ। ମୁଁ କହିଦେଲେ ସେ ପଳେଇ ଆସିଲେ।
କିନ୍ତୁ ଆପଣ କହିଥିଲେ କି?
ନାଇଁ, ସେଗୁଡ଼ାକ ଏ ବହୁତ ଛୋଟ କଥା ଆଜ୍ଞା। ଏସବୁ ଜିନିଷ ଆମେ ଚିନ୍ତା କରିବା, ଭଲ କଥା ଚିନ୍ତା କରିବା।
ଫନି ୱେରେ ଏସବୁ ଆଲୋଚନା ହଉଛି ଯେ ପୁରା ଓଲିଉଡଟାକୁ ଆଣିକି ସରକାର ବିରୁଦ୍ଧରେ।
ନାଇଁ, କେଉଁଠି ସରକାର ବିରୁଦ୍ଧରେ ଆମେ ଲଗେଇ? ଆମେ ତ ଚାରି ଭାଇ ଅଛୁ ଜମା ଏଥିରେ। ତା ପୂର୍ବରୁ ଆମ ସାଙ୍ଗରେ ପିଙ୍କି ମ୍ୟାଡ଼ାମ୍ ଅଛନ୍ତି, ହରି ଭାଇ ଅଛନ୍ତି, ଶ୍ରୀତମ ବାବୁ ଅଛନ୍ତି, ଏତିକି ତ ଆମେ ଅଛୁ। ମୁଁ ଜାଣତରେ ବୋଧେ କି ଅଶ୍ରୁ ଭାଇ ଏମିତି ଅଛନ୍ତି, ଅଶ୍ରୁ ଭାଇ ବି ଅଛନ୍ତି, କି ଅଖିଳ ବାବୁ ଆସିଗଲେ, ଏମିତି କିଛି ଜଣ ଅଛନ୍ତି, ଆମେ ଅଛୁ। ପୁରା ଇଣ୍ଡଷ୍ଟ୍ରି ତ ଏଇଟା ନୁହେଁ ନା।
କିନ୍ତୁ ସିଂହ ଭାଗ ତ ଅଛନ୍ତି ଆପଣ।
ନାଇଁ, ମୁଁ ତ ଆଜ୍ଞା ସିଂହ ନୁହେଁ କି ବାଘ ନୁହେଁ ଆଜ୍ଞା, ମୁଁ ମଣିଷଟେ। ସିଂହ ବାଘ ହେଲେ ସେ ମଣିଷକୁ ଖାଇଯାଏ। ସେ ଲୋକ ଗୁଡ଼ାକୁ ଯେତେବେଳେ ନ ମିଳିବ, ସେ ମଣିଷକୁ ଖାଇଯିବ ସିଂହ ବାଘ ହେଲେ। ଆଉ ମୁଁ କ'ଣ ସେଇଭଳିଆ ଲୋକଟା ଦେଖାଉଛି ଆପଣଙ୍କୁ? ଜମାରୁ ସିଂହ କି ବାଘ ନୁହେଁ, ମୁଁ ମଣିଷଟିଏ ଏବଂ ମଣିଷତ୍ୱ ଥିବା ଲୋକଟେ। ମୋ ପାଖରେ ମଣିଷତ୍ୱଟା ବଞ୍ଚିଛି। ଲୋକଙ୍କୁ ମୋର କଷ୍ଟ ହେଲେ, ଖାଲି ଦିଗପହଣ୍ଡି ନୁହେଁ, ଯେକୌଣସି ହେଲେ ବି ମୋତେ ବି ସେଇଟା କଷ୍ଟ ଦିଏ। ସେ ଚିନ୍ତାଧାରାରେ ମୁଁ ଆଗରୁ ବି ଥିଲି, ଆଜି ବି ଅଛି। କିଏ କ'ଣ ଭାବୁଛନ୍ତି, କିଏ କ'ଣ ନାହିଁ, ସେଥିରେ ମୋର କିଛି କହିବାର ନାହିଁ।